ସାଉଦି ଆରବରେ ଶନିବାର ଇଦ୍ର ଚାନ୍ଦ ଦେଖାଦେଇଛି। ଏବେ ଏହି ପର୍ବ ସାଉଦିରେ 30 ମାର୍ଚ୍ଚରେ ପାଳନ କରାଯିବ। ଭାରତରେ ଇଦ୍ 31 ମାର୍ଚ୍ଚରେ ହେବ। ଚନ୍ଦ୍ର ଦେଖିବା ପରେ ସାଉଦି ଆରବ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ରବିବାର ଇଦ୍ ଉଲ୍ ଫିତର ପାଳନ କରାଯିବ। ସାଉଦି ଆରବରେ ଭାରତ ଅପେକ୍ଷା ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 1 ତାରିଖରେ ରମଜାନ ମାସ ଆରମ୍ଭ ହୋଇଥିଲା। ଏହି କାରଣରୁ ସାଉଦି ଆରବରେ ଗୋଟିଏ ଦିନ ପରେ ଅର୍ଥାତ୍ 31 ମାର୍ଚ୍ଚରେ ଭାରତରେ ଇଦ୍ ପର୍ବ ପାଳନ କରାଯିବ। ତେବେ ପ୍ରତିଥର ଭାରତର ଗୋଟିଏ ଦିନ ପୂର୍ବରୁ ସାଉଦି ଆରବରେ ଇଦ୍ ଚାନ୍ଦ ଦେଖାଯାଏ। ତଥାପି କେବେ ଇଦ୍ ପାଳନ କରାଯିବ ତାହା ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ଦେଖିବା ଉପରେ ନିର୍ଭର କରାଯାଏ। ରମଜାନ ମାସ ଶେଷ ହେବା ପରେ ଦଶମ ମାସ ସାୱାଲର ପ୍ରଥମ ତାରିଖରେ ଇଦ୍ ପାଳନ କରାଯାଏ। ଏହି ଦିନ ଲୋକମାନେ ପରସ୍ପରକୁ ଇଦ୍ ମୁବାରକ ଶୁଭେଚ୍ଛା ଜଣାଇଥାନ୍ତି। ଇଦଗାହରେ ନମାଜ ପାଠ କରାଯାଏ ଏବଂ ମିଠା ଦେବା ସହିତ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଇଦ୍ ଉଲ୍ ଫିତର ଦେଶର ବିଭିନ୍ନ ବଜାରରେ ଗହଳି ଏବଂ ଚହଳି ବୃଦ୍ଧି କରିଛି। ଲୋକମାନେ ବେକେରୀ, ମିଠା, ରେଡିମେଡ୍ ପୋଷାକ ଏବଂ କ୍ରୋକରୀ ଦୋକାନରେ ଜୋରସୋରରେ କିଣାବିକା କରୁଛନ୍ତି। ତେବେ ଏହାକୁ ନେଇ ବ୍ୟବସାୟୀମାନେ କୁହନ୍ତି ଯେ ବେକେରୀ ଦୋକାନଗୁଡ଼ିକରେ ଏହି ଦିନରେ କ୍ରେତାଙ୍କର ଲମ୍ବା ଧାଡ଼ି ଲାଗିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।